21,000 ଟଙ୍କା। ମରିଚିକୁଣ୍ଡ ପ୍ରଥମ ଘଡ଼ା ପାଣି ଡାକ ରହିଛି 21,000 ଟଙ୍କା। 21,000।
ପାଣି ପାଇଁ ଡାକା ଚାଲିଛି ନିଲାମି। ପ୍ରଥମ ଘଡ଼ା ପାଣି ପାଇବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ମରିଚିକୁଣ୍ଡ ପାଣି ନିଲାମ ହୋଇଛି। ଏଥିପାଇଁ ଲାଗିଛି ଲମ୍ବା ଲାଇନ୍। ମନ୍ଦିର ପ୍ରାଙ୍ଗଣରେ ଜମିଛି ଭିଡ଼। ନିଲାମ ଜଳକୁ ଗ୍ରହଣ କରିବା ପାଇଁ ନିଷ୍ଠାର ସହ ବହୁ ପରିବାର ଅପେକ୍ଷା କରିଥିବା ବେଳେ ରାତି 12ଟା ସମୟରୁ ଏହି ନିଲାମ ପ୍ରଣାଳୀ ଆରମ୍ଭ ହୋଇଥିଲା।
ଘୋଡ଼ା ପାଣି ବର୍ତ୍ତମାନ ଆମର 21,000 ଟଙ୍କାରେ ଗଲା। ୟା ପରେ ସେକେଣ୍ଡ, ଦ୍ୱିତୀୟ, ତୃତୀୟ ଏପରି ଯିବ। ତାପରେ ଲାଷ୍ଟ ଯାଏଁ ଲୋକ ଯେଉଁମାନେ ଥିବେ, ଲାଷ୍ଟ ଲୋକ ଅଳ୍ପ ପଇସା ଦେଇଥିବେ, ଏମିତି ଲାଷ୍ଟ ଘୋଡ଼ା ପାଣି ମଧ୍ୟ 1000 ଟଙ୍କାରେ ବି ଯିବ।
ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପୂର୍ବ ରାତ୍ରିରେ ମରିଚିକୁଣ୍ଡରୁ ଜଳ ନିଆଯାଇ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା କରାଯାଇଥାଏ। ଏହାପରେ ଆରମ୍ଭ ହୋଇଥାଏ ମରିଚିକୁଣ୍ଡର ଜଳ ନିଲାମୀ ପ୍ରକ୍ରିୟା। ଶ୍ରୀଲିଙ୍ଗରାଜ ସେବାୟତ ସଂଘ ବଡ଼ୁ ନିଯୋଗ ପକ୍ଷରୁ ପ୍ରତିବର୍ଷ ଏହି ପବିତ୍ର ଜଳ ନିଲାମ ପ୍ରକ୍ରିୟା ଆୟୋଜନ କରାଯାଏ। ଶୁକ୍ରବାର ନିଲାମ ଜଳକୁ ଗ୍ରହଣ କରିବା ପାଇଁ ନିଷ୍ଠାର ସହ ବହୁ ପରିବାର ଅପେକ୍ଷା କରିଥିଲେ। ପ୍ରକ୍ରିୟା ଅନୁସାରେ ତିନୋଟି ଡାକ ହୋଇଥିଲା। ପ୍ରଥମ ଘଡ଼ା ପାଣି ନିଲାମ ପାଇଁ ସରକାରୀ ଡାକ 20,100 ଟଙ୍କା ରଖାଯାଇଥିଲା, ଯାହାକୁ 21,000 ଟଙ୍କାରେ କିଣିଛନ୍ତି କଟକ ଦାମୋଦରପୁରର ଜିତେନ୍ଦ୍ର ମହାରଣା ଓ ଜ୍ୟୋତ୍ସ୍ନା ମହାରଣା। ଏହାପରେ ଦ୍ୱିତୀୟ ଗରା ଓ ତୃତୀୟ ଗରା ପାଣି ନିଲାମ ଶେଷ ହୋଇଥିଲା। ଆଉ ବାକି ଘଡ଼ା ଜଳକୁ ଅବଶିଷ୍ଟ ଅପେକ୍ଷାରତ ଦମ୍ପତିଙ୍କୁ ସର୍ବନିମ୍ନ ଦରରେ ଦିଆଯାଇଥିଲା।
ଆଗରୁ ବି ମାନେ ଆର ବର୍ଷ ଆସିଥିଲୁ ଆମେ କେଦାରଗୌରୀ, କେଦାରଗୌରୀଟି ଦେଖିଥିଲୁ, ଜିନିଷ ଏମିତି ହେଇଥିଲା। ଆଉ ସେ ଆମେ ଜାଣିନଥିଲୁ ଯେ ଏମିତି ହୁଏ ବୋଲି। ଶୁଣିଲା ପରଠୁ ଆମେ ଜାଣିଲୁ ଯେ ନାଇଁ, ଏମିତି ହେଲେ ଠାକୁରଙ୍କ କୃପାରୁ ହୁଏ ବୋଲି। ତ ଆମେ ବିଶ୍ୱାସ ଥିଲା, ଆମେ ଆସିଲୁ, ଆଜି ପାଇଲୁ ବି ଆମେ ପ୍ରଥମ ଘର। ମୁଁ ସେଥିପାଇଁ ଖୁସି ଅଛି। ସେତିକି କହିକି। 21,000 ଟଙ୍କାରେ ପ୍ରଥମ ଘର ଆଜ୍ଞା।
ବିଶ୍ୱାସ ରହିଆସିଛି, ଆସ୍ଥା ବି କଟି ନାହିଁ। ଦୂର ଦୂରାନ୍ତରୁ ଆସି ଏଠାରେ ଫଳପ୍ରାପ୍ତି ହୁଅନ୍ତି। ଇଏ ଆଜ୍ଞା ଏହିପରି ଆମର ଗୋଟେ ପରେ ଗୋଟେ ପାଣି ନିଲାମ ଚାଲିବ ଭୋର ପର୍ଯ୍ୟନ୍ତ।
ଯେପର୍ଯ୍ୟନ୍ତ ଚାରୋଟି ଘୋଡ଼ା
ଆଜ୍ଞା, ପ୍ରଥମ, ଦ୍ୱିତୀୟ, ତୃତୀୟ ଏହାର ମହତ୍ଵ ରହୁଛି। ନିଲାମଟା ଟିକେ ଅଧିକରେ ଏଇଟା ଯାଏ। ତାପରେ ଲୋକ ଦେଖିକିରି ଆଜ୍ଞା ସମ୍ବଳ ଅନୁସାରେ ଲୋକ ଯେଉଁ ପ୍ରକାର ପହଞ୍ଚିଲେ।
ପ୍ରତିବର୍ଷ ରୁକୁଣା ରଥଯାତ୍ରା ପୂର୍ବ ରାତିରେ ମରିଚି କୁଣ୍ଡ ପାଣି ନିଲାମ ହୁଏ। ଏହି ଜଳକୁ ଗ୍ରହଣ କରିବା ସହ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଆବାହମାନ କାଳରୁ ଲୋକଙ୍କ ମନରେ ବିଶ୍ୱାସ ରହିଛି। Bureau report, OTV.